ਠੇਕੇਦਾਰ ਦਾ ਨਾਮ ਆ ਅਗਰਵਾਲ ਕੰਸਟਰਕਸ਼ਨ ਕੰਪਨੀ, ਹੁਸ਼ਿਆਰਪੁਰ।
ଏଠି ରାସ୍ତା ତିଆରି ଚାଲିଛି। ଦେଖନ୍ତୁ, ରୋଲର ଗଡ଼ୁଛି। ଗରମ ଗରମ ପିଚୁ ରାସ୍ତା ଉପରେ ପଡ଼ୁଛି, ତା ଉପରେ ରୋଲର ଗଡ଼ୁଛି। କିନ୍ତୁ ଆପଣ ଦେଖିପାରୁଥିବେ, ଏଠାରେ ଗୋଦରା କୋଡ଼େ ଯେତେ ମାଡ଼େ ସେତେ ନ୍ୟାୟରେ କାମ ଚାଲୁଛି। ମାନେ ବର୍ଷା ପ୍ରବଳ ହେଉଛି, ଏଥିରେ ରାସ୍ତା କାମ ଚାଲୁଛି। ଆଉ ବର୍ଷା ପାଣି ସୁଅରେ ରାସ୍ତା ବୁଡ଼ିଥିବା ବେଳେ ତା ଉପରେ ରୋଲର ଚାଲୁଛି। ବର୍ଷା ପାଣିରେ ତିଆରି ରାସ୍ତା ସେଇଠି ହିଁ ଧୋଇ ଯାଉଛି। ମାନେ ଏଇଆକୁ ତ କହନ୍ତି ସରକାର କା ମାଲ ଦରିଆ ମେ ଡାଲ। ଘଟଣାଟି ହେଉଛି ପଞ୍ଜାବ ହୋସିଆରପୁରର। ଏମିତି କାମର ଗତି ଦେଖି କିଛି ସ୍ଥାନୀୟ ଲୋକେ ଭିଡ଼ିଓ ବନାଇଥିଲେ। ଏହା ସତ୍ତ୍ୱେ ବି ଠିକାଦାର ତାଙ୍କ କାମ ଜାରି ରଖିଥିଲେ। ତେବେ ପାଣିରେ ରାସ୍ତା ତିଆରିର ଏହି ନିଆରା ଭିଜୁଆଲ କ୍ଷିପ୍ର ବେଗରେ ଭାଇରାଲ ହୋଇଯାଇଥିଲା, ଯାହାକି ପଞ୍ଜାବର ନୂଆ ଆପ୍ ସରକାରଙ୍କ ଆଖିକୁ ଆସିଥିଲା। ଭାଇରାଲ ହେଉଥିବା ଭିଡ଼ିଓରେ କାର୍ଯ୍ୟରେ ଅବହେଳା ଜଳଜଳ ଦିଶୁଥିଲା। ମାନେ ଜଳ ଦିଶୁଥିଲା, ରାସ୍ତା ନଥିଲା। ତାପରେ କ'ଣ ହୋଇଥିଲା ଏଇଆ ଭାବୁଛନ୍ତି ନା? ତୁରନ୍ତ ହୋଇଥିଲା ଆକ୍ସନ୍। ଚାରିଜଣ ପିଡବ୍ଲ୍ୟୁଡି ଅଧିକାରୀଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ତେବେ ରାସ୍ତାରେ ଏମିତି କାମ ଚାଲୁଥିବାର ଭିଜୁଆଲ ଜଣେ ବ୍ୟକ୍ତି ସାମ୍ନାକୁ ଆଣିବାରୁ ସିନା କଥା ଜଣାପଡ଼ିଲା। ଇଣ୍ଟରନେଟ୍ ଥିଲା ବୋଲି ସିନା କଥା ଭାଇରାଲ ହେଲା, ସମସ୍ତେ ଜାଣିଲେ, ସରକାର ବି ଚେତିଲେ। ରାସ୍ତା ରାସ୍ତା ବାଟରେ ତିଆରି ହୋଇଥାନ୍ତା, ପାଣିରେ ଧୋଇ ଯାଇଥାନ୍ତା ଆଉ ବିଲ୍ ବି ପାସ୍ ହୋଇଯାଇଥାନ୍ତା। ତେଣୁ ଏହି ପୁରା ଘଟଣାକ୍ରମ ପାଇଁ କାହାକୁ ଆପଣ କେତେ ପରିମାଣରେ ଦାୟୀ କରିବେ? Bureau report, Odisha Bhaskar.